ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ତାଳରେ, ତାଳ ରସରେ ଇଡ଼ଲି ଓ ଚକୁଳି ରେସିପି ବନେଇବା। ଚାଲନ୍ତୁ। ପ୍ରଥମେ ମୁଁ ତାଳକୁ ଏଇ ଟାଇପ୍ର ସବୁ ମାନେ ଚୋପା ତାର ବାହାର କରି ରସ ତ ସବୁ ବାହାର କରିଦେଇଥିଲି। ଆର ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମୁଁ ସବୁ ରସ ବାହାର କରିଦେଇଥିଲି। ଏବେ ଦେଖନ୍ତୁ, ସେହି ରସ ମୁଁ ଆଉ ବଳକା ହେଇଥିଲା, ମୁଁ କାକରା ବନେଇଥିଲି, ଆଉ ଯାହା ବଳକା ରଖିଦେଇଥିଲି, ଆଜି ଆମେ ଇଡ଼ଲି ବନେଇବା। ସେଥିପାଇଁ ନେଇଛି 3 କପ୍ ନେଇଛି ଚାଉଳର ଗୁଣ୍ଡ। ଆପଣମାନେ ଚାଉଳ ବି ବତୁରେଇକି ନେଇପାରିବେ, ଚାଉଳ ବି ଗ୍ରାଇଣ୍ଡର କରି ନେଇପାରିବେ। ଘରେ ଗୁଣ୍ଡ ଥିଲା, ସେଥିପାଇଁ ମୁଁ ଏଠି ଗୁଣ୍ଡ ପକାଇ ନେଲି। ତାପରେ ଏଠି ଦେଖ, 3 ଗିନା ଦେଇଥିଲି ବା ମେଜରିଂ କପ୍ରେ 3 କପ୍ ଦେଇଥିଲି ଚାଉଳ ଗୁଣ୍ଡ, ଏଠି 3 କପ୍ ଦେଇଦେଲି ସେହି ତାଳର ରସ। ତାପରେ ଭଲ ଭାବେ ମିଶାଇଦେବା। ମିଶାଇଲା ପରେ ବେଟରଟା ବହଳିଆ ହେଇକିରି ଅଛି। ତାପରେ ମୁଁ ଏଠି ଆଉ ଯେଉଁ ଥିଲା ଆଉ ଗୋଟେ କପ୍ ହେବ, ସେଥିରେ ବି ଆଡ଼୍ କରିଦେଲି। ଏଠି ଟୋଟାଲି 4 କପ୍ ତାଳର ରସ ହେଇଗଲା। ତାପରେ 3 କପ୍ ଆମର ଚାଉଳ ଗୁଣ୍ଡ। ଏସବୁକୁ ଭଲକିରି ମିଶାଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଏଠି ମୁଁ ସୁଜି ଆଡ଼୍ କରିଛି। ସୁଜିକି ଦେଇ ଭଲ ଭାବେ ମିଶାଇଦେବା ଆଉ ଘୋଡ଼େଇକିରି ରେଷ୍ଟ ଦେବା ଆଉ ଛାଡ଼ିଦେବା 15-20 ମିନିଟ୍। 15-20 ମିନିଟ୍ ଗଲା ପରେ ମୁଁ ଏଠି ଇଡ଼ଲି ସିଝାରେ ପାଣି ଦେଇଦେଇଛି, ବସେଇ ଦେଇଛି ଗ୍ୟାସ୍ରେ। ତାପରେ ଏପଟେ ଛାଞ୍ଚରେ ତେଲ ଲଗେଇ ତାପରେ ଏବେ ବେଟରକୁ ଦେଇଦେବା। ବେଟରକୁ ଦେଇ ତାର ମଝିରେ ଅଳ୍ପ ଅଳ୍ପ ବେଟର ଦେଇଦେଲି। ତାପରେ ନଡ଼ିଆ ପୁର ଏଠି ଥିଲା ମୋର, ନଡ଼ିଆ ପୁରକୁ ମଝିରେ ଟିକେ ଟିକେ ଦେଇ ତାପରେ ଆଉ ଥରେ ବେଟରକୁ ଆଡ଼୍ କରିଦେଲି। ସେହି ତାଳର ବେଟରକୁ ଆଡ଼୍ କରି ଏଇ ଟାଇପ୍ର ସବୁ ଇଡ଼ଲି ଛାଞ୍ଚରେ ଆମେ ସବୁ ଦେଇଦେଲେ। ତାପରେ ଏବେ ସିଝେଇବା ପାଇଁ ପାଣି ଫୁଟିଗଲାଣି। ସେଥିରେ ଏବେ ଷ୍ଟିମ୍ ଦେବା ପାଇଁ ମୁଁ ଏଠି ଇଡ଼ଲି ଛାଞ୍ଚ ସବୁ ରଖିନେଉଛି। ତାପରେ 15 ମିନିଟ୍ ପର୍ଯ୍ୟନ୍ତ, 15-20 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, 20 ମିନିଟ୍ ଗଲା ପରେ ମୁଁ ଏଠି ଚେକ୍ କରୁଛି, ଇଡ଼ଲି ଆମର ସିଝିଗଲାଣି। ମୁଁ ଏବେ ବାହାର କରିଦେଉଛି ଛାଞ୍ଚରୁ। ପ୍ଲେଟ୍କୁ ବାହାର କରିନେଲି ସବୁ ଇଡ଼ଲି। ଦେଖନ୍ତୁ କେତେ ସୁନ୍ଦର ଅଛି ଆଉ ସଫ୍ଟ ବି ଅଛି, ଖାଇବା ପାଇଁ ବହୁତ ଟେଷ୍ଟ ଥିଲା ଇଡ଼ଲିଟା। ଆପଣମାନେ ଏହି ଟାଇପ୍ର ପୁରଦିଆ ତାଳ ଇଡ଼ଲି ବନେଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ରାତିରେ ବାଟିକିରି ଚାଉଳ ଗୁଣ୍ଡ ମିଶାଇକି ରଖିଦେବେ, ସକାଳୁ କରିବା ଆହୁରି ସଫ୍ଟ ରହିବ। ମୁଁ ଏଇଠି ଅଧଘଣ୍ଟାଟେ ମିଶାଇକିରି ରଖିଦେଇଥିଲି, କିନ୍ତୁ ବିନା ଖାଇବା ସୋଡ଼ାରେ ବନେଇଛି। ଯଦି ଆପଣମାନେ ଚାହିଁବେ, ଖାଇବା ସୋଡ଼ା ବି ୟୁଜ୍ କରିପାରିବେ। ଦେଖନ୍ତୁ, ତାପରେ ଏଇଠି ଇଡ଼ଲି ବି ହେଇଗଲା। ଏବେ ଚକୁଳି ଚାଲନ୍ତୁ ବନେଇବା। ସେହି ବେଟର ଏକା ଥିଲା, ମୁଁ ଅଳ୍ପ ଗୋଟେ ଅଧା କପ୍ ପାଣି ଦେଇ ସେ ବେଟରକୁ ଟିକେ ପତଳା କରିଦେଲି। ତାପରେ ଏଇଠି ଦେଖନ୍ତୁ, ତାୱାରେ ପକାଇ ସ୍ପ୍ରେଡ଼୍ କରିଦେଲି। ତାପରେ ଗୋଟେ ପଟ ହେଲା ପରେ ତେଲ ବି ପକାଇ ନେଲି ତାପରେ ଟିକେ। ତାପରେ ଆର ପଟଟା ଓଲଟେଇ ନେଇଛି। ଏବେ ଦେଖନ୍ତୁ, ଚକୁଳି ବି ଆମର ହେଇଗଲା। ତାଳର ଚକୁଳି ଓ ଇଡ଼ଲି କିପରି ଲାଗିଲା ଭିଡ଼ିଓଟା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।